ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମାର୍ଗଶିର ମାସର ଆଦ୍ୟ ଗୁରୁବାର। ହିନ୍ଦୁମାନଙ୍କର ମା' ମାନେ ତାଙ୍କର ମୁଖ୍ୟ ପୂଜା ହେଉଛି ଲକ୍ଷ୍ମୀ ପୂଜା। ଇଏ ଆମର କଥା ଅଛି, ଆଚାରେ ପଣ୍ଡିତ ବିଚାରେ ପଣ୍ଡିତ ଆଚାରେ ଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ପାଇଁ ସମସ୍ତ ପ୍ରସ୍ତୁତ। ସମସ୍ତେ ମା' ମାନେ ପ୍ରତ୍ୟେକ ଘର, ଧନୀ ହେଉ ବା ଗରିବ ହେଉ, ସମସ୍ତେ ପୂଜା କରନ୍ତି, ପୂଜା ପାଇଁ ବ୍ୟସ୍ତ ରୁହନ୍ତି। ଆମେ ଆଜି ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଥିଲୁ। ତାଙ୍କ ଘରେ ଆଜି ସେଇ ମାଣବସା ବା ଲକ୍ଷ୍ମୀ ପୂଜାର ଆୟୋଜନ ବିଶେଷ ଭାବରେ ଆୟୋଜନ କରାଯାଇଛି। ଏ ପୂଜା କିଭଳି ଭାବେ ପାଳନ ହୁଏ ଏବଂ କେତେ ଦିନ ଧରି ପାଳନ ହେବ, ସେ ବିଷୟରେ ଆମେ ତାଙ୍କଠୁ ବୁଝିବା। ଆଉ ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ହିନ୍ଦୁ ନାରୀମାନେ ମାଣବସାଟାକୁ ଅତି ଗୁରୁତ୍ୱର ସହିତ ପୂଜା କରନ୍ତି। ରାତିରୁ ଉଠନ୍ତି, ଭୋରୁ ଉଠି ଘର ସଫାସଫି ହୁଏ, ତାପରେ ଝୁଣ୍ଟି ପଡ଼େ, ହେଲା ପରେ ପୁଣି ପୂଜା ଅର୍ଚ୍ଚନା ହୁଏ। ଏଇଭଳି 4 ଦିନ କାଳ ଏ ପୂଜା ହୁଏ। ଆମେ ପଚାରି ବୁଝିବା।
ବାସନ୍ତୀ ମହାରଣା।
ଆଚ୍ଛା, ଆପଣ ଆମେ ଆଜି ଦେଖୁଛୁ ଏତେ ସକାଳୁ ଭୋରୁ ଉଠି ଆପଣ ଏତେ ସବୁ ନିତ୍ୟକର୍ମ କରୁଛନ୍ତି, ଠାକୁର ଘର ସଜେଇଛନ୍ତି, ସେର ବସା ଚାଲିଛି, ଏସବୁ କ'ଣ, ଏସବୁ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଅଛି ହେଉଛି ଯେ ଶାଶୁ ବାହାରିଗଲା ପାଖରୁ
ହଁ,
ସବୁ ଦାୟିତ୍ୱ ଆମ ଉପରେ ଦେଇଗଲା।
ଆଜ୍ଞା। ଇଏ କ'ଣ ଏଇଟା ଆକୁ କ'ଣ ମାଣବସା ଚାଲିଛି?
ସେଇଟା ଆମେ କରିବାକୁ ହେଉଛି। ରାତିରୁ ଉଠିମୁ, ରାତି 2:30ରୁ ଉଠିମୁ, ଉଠିକି ସବୁ ଗଙ୍ଗା ପାଣି ପକେଇମୁ, କୁକୁର ପାଣି ପକେଇମୁ,
ସେ ନ୍ୟୁଜ୍ କୋଶ୍ଚିନ୍ ପଚାରୁଛନ୍ତି, ସବୁ ଘର ଲୋକ।
କୁହନ୍ତୁ।
ଗନ୍ଧା ହଳଦୀ ବାଟିମୁ, ଠାକୁର ସେର କାମ ସବୁ ସଜେଇମୁ, ସଜେଇକି ସବୁ ସେର ଥାପୁ, ଆଉ କ'ଣ କରିମୁ।
ଆଜି ହେଉଛି ଆଦ୍ୟ ମାର୍ଗଶିର ମାସର ପ୍ରଥମ ଗୁରୁବାର।
ଆଚ୍ଛା।
ଆପଣଙ୍କର ଏଇ ଯେଉଁ ମାଣବସା ହୁଏ, ଆଜି ତ ସକାଳେ ଭୋରୁ ଉଠେଇଲେ, ଆପଣ ବସେଇଲେ, ପୁଣି ଆକୁ ସନ୍ଧ୍ୟାବେଳକୁ ସେର ଉଠିଯାଏ ନା ପୁଣି ରହିଥାଏ ସେମିତି?
ନାଇଁ, ବସି ରୁହେ।
ଇଏ କେତେ ଦିନ ରହିବ?
ଏ ମାସ ସାରା ବସି ରୁହେ।
ମାସ ସାରା, ଲାଷ୍ଟ ପାଳି ଯେଉଁଟା ଶେଷ ଗୁରୁବାର।
ଶେଷ ପାଳି ପଡ଼ୁଛି, ଚାରି ପାଳି ବସି ରହିବ।
ଆଜ୍ଞା। ଆଉ ସବୁ କ'ଣ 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 ସବୁ ଭୋଗ ଦିଆଯାଏ ମାଆଙ୍କ ପାଖରେ?
ଭୋଗ କଦଳୀ, କଦଳୀ ଯଦି ନାହିଁ ଆମର ଗୁଡ଼, ଗୁଡ଼ ଦେଇଦେଉ ଭୋଗ, ଆଉ ଯାହା ତାର କଦଳୀ ନଡ଼ିଆ ଏସବୁ ଭୋଗ।
ପାଳି କରି ପ୍ରଥମ ପାଳି କ'ଣ, ଦ୍ୱିତୀୟ ପାଳି କ'ଣ, ତୃତୀୟ ପାଳି କ'ଣ?
ଆପଣ ଏଇ ଯେଉଁ ନୂଆ ଧାନରେ ଆପଣଙ୍କର ଧାନକୁ
ଆମର ଯେତେବେଳେ ଧାନ ପାଚିନି ବିଲର, ଆମର ଧାନ ପାଚି ନାହିଁ ବିଲର, ମାନେ ସେଇ କଞ୍ଚା ଧାନକୁ କେନ୍ଦିକି ଆଣିକି ଆମେ ମାନେ ଇଶାଣ ଦଉ, ତାପରେ ହେଉଛି ଝୁଣ୍ଟି ପକାଉ, ଆଉ ତା କାମ କତରୁ ଆମର ସେଇ କଞ୍ଚା ଧାନକୁ କେନ୍ଦି ଆଣିକି ସେର ଥାପୁ।
ସେଇଟା ଉଲ୍ଟା କଥାଟା କାହିଁକି?
ତାହେଲେ ଆମେ ଦେଖୁଥିଲେ, ଆମେ ଆଜି ସୁନ୍ଦର ଭାବରେ ପୂଜା, ଠାକୁର ଘର ସଜା ହେଇଛି, ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଇଏ ହେଲା ଆଜି ପ୍ରଥମ ଗୁରୁବାର। ପୁଣି ଦ୍ୱିତୀୟ ଗୁରୁବାର କ'ଣ ହୁଏ ଆପଣଙ୍କର?
ଦ୍ୱିତୀୟ ସେଇଭଳିଆ କରୁ, ଆଉ ସେଇଭଳିଆ ବସି ରହିଥିବ, କିନ୍ତୁ ବସି ରହିଥିବ ସେମିତିଆ ସିନ୍ଦୁର ଚନ୍ଦନ ଦେଇକି ସେମିତିଆ ପୂଜା କରୁ।
ଦ୍ୱିତୀୟ ଗୁରୁବାର, ଦ୍ୱିତୀୟ ଗୁରୁବାର।
ଉଠା ଉଠି ନାହିଁ, ସେ ଚାରି ପାଳିର ଉଠିବେ।
ଆମେ ତ ଦେଖୁଥିଲୁ ଆପଣ ଏଇ ଯେଉଁ ପୁରାଣ ପଢ଼ୁଥିଲେ, ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ, ୟାକୁ ପଢ଼ିବା ଆରମ୍ଭ କରନ୍ତି ପୁଣି ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାର ଏମିତି ପଢ଼ାଯାଏ ନା ପ୍ରତ୍ୟେକ ସନ୍ଧ୍ୟାବେଳେ ପଢ଼ାଯାଏ?
ନା, ମୁଁ ସାଧାରଣ ଲୋକଟେ, ମୁଁ ସେମିତିକା ଜାଣିନାହିଁ। ମୁଁ ଯାହା ପଢ଼େ, ମୁଁ ଅଳ୍ପ ସମୟ ପଢ଼େ, ଘର ଆଣେ କାମ ଟାଇମ୍ ଦିଏ, ସବୁ ଏମିତିଆ କରିକି ମୁଁ ଚାଲେ।
ଆଉ।
ଯେଉଁ ଜନ ଠାରେ ମାଗ ହେଉ ତୁ ବିମୁଖ, ବ୍ରହ୍ମାଣ୍ଡ ବୁଲିଲେ ତାକୁ ନ ମିଳଇ ଭିକ। ମୋ ଠାରେ କୃପା ଦୃଷ୍ଟି କର ଜଗତ ମାତ, ହୋଇ ବିଧାନ ମାଣିକା ଉଷାର ଚରିତ। କାର୍ତ୍ତିକ ଅନ୍ତରେ ମାର୍ଗଶିର ଗୁରୁବାର, ମହାଲକ୍ଷ୍ମୀ ବିଜେ କଲେ ସାଧବ ଦୁଆର।